ନମସ୍କାର। ଚଟାପଟ ଦୁନିଆର ଫଟାଫଟ ଖବର ସହ ଫୋକସ୍ ପାଷ୍ଟକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଏବେ ଦେଖିନେବା ଆଜିର ଖବର। ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ସଂଗ୍ରାମୀ ସେନାପତି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ପୁଣ୍ୟ ଜୟନ୍ତୀ ଅବସରରେ ସୀମାନ୍ତ ମହାବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଧ୍ୟକ୍ଷ ନରେନ୍ଦ୍ର ମୋହନ ପଣ୍ଡାଙ୍କ ସଭାପତିତ୍ୱରେ ମୟୂରଭଞ୍ଜ ଜିଲ୍ଲାର ଉପଜିଲ୍ଲାପାଳ ତଥା ସୀମାନ୍ତ ମହାବିଦ୍ୟାଳୟର ପରିଚାଳନା ସମିତିର ସଭାପତି ପି ଅନ୍ୱେଷା ରେଡ୍ଡି ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିକୁ ଅନାବରଣ କରିଥିଲେ। ଏଥିସହ ନୂତନ କରି ନିର୍ମାଣ ହୋଇଥିବା ଫାଟକ ଓ ନୂତନ ଉଦ୍ୟାନକୁ ଉଦ୍ଘାଟନ କରିଥିଲେ। ଆନନ୍ଦପୁର ଥାନା କଣ୍ଟିପାଳ ପଞ୍ଚାୟତ ବାରୁଆଁ ଗାଁରେ ନଡ଼ା କୁଟାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବାଉଁଶ ଠେଙ୍ଗା, ଇଟା ଫିଙ୍ଗାଫିଙ୍ଗି ହେବା ଫଳରେ ଉଭୟ ପକ୍ଷର କେତେକ ସଦସ୍ୟ ଆହତ ହୋଇଛନ୍ତି। ଆହତମାନଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣାସ୍ଥଳରେ ଆନନ୍ଦପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦଶରଥପୁର ବ୍ଲକ କନିକାପଡ଼ା ନୋଡାଲ ଉପରା ବିଦ୍ୟାଳୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ପୁରାତନ ଛାତ୍ର ଗୋଲେକ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପ୍ରଧାନ ଶିକ୍ଷକ ରମାକାନ୍ତ ସ୍ୱାଇଁ ସ୍ୱାଗତ ଭାଷଣ ଦେଇଥିବା ବେଳେ ଡକ୍ଟର ହରିଶ୍ଚନ୍ଦ୍ର ପଣ୍ଡା, ଗୋଲେକ ଚନ୍ଦ୍ର ସାହୁ, ବ୍ରଜକିଶୋର ସୁତାର ଏବଂ କନିକାପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ସୁଶାନ୍ତ କୁମାର ଦାସ ଓ ସମିତି ସଭ୍ୟ ରାକେଶ କୁମାର ସାହୁଙ୍କ ସମେତ ବହୁ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ନିକଟ 16 ନମ୍ବର ଜାତୀୟ ରାଜପଥରେ ଜଣେ ଟ୍ରକ୍ ଡ୍ରାଇଭରଙ୍କ ଠାରୁ ଡକାୟତମାନେ ଲୁଟ୍ ଉଦ୍ୟମ କରିଥିବା ଜଣାପଡ଼ିଛି। ତେବେ ଡ୍ରାଇଭର ନିଜ ଉପସ୍ଥିତ ବୁଦ୍ଧି ଲଗାଇ ଜଣେ ଡକାୟତକୁ କାବୁ କରି ନେଇଥିଲେ। ପରେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଲୁଟ୍ରେ ସମ୍ପୃକ୍ତ ଥିବା ଅନ୍ୟ ଦୁଇ ଜଣ ଡକାୟତକୁ ଧରିବାରେ ସଫଳ ହୋଇଥିଲେ। ପୋଲିସ ସେଠାରେ ପହଞ୍ଚି ଡକାୟତକୁ ନିଜ ହେଫାଜତକୁ ନେଇଥିଲା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଗସ୍ତରେ ଆସି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଶନିବାର ଦିନ ବିଭିନ୍ନ ପଞ୍ଚାୟତର 26ଟି ପ୍ରକଳ୍ପର ମାରାଥନ ଉଦ୍ଘାଟନ କରିଛନ୍ତି। ପ୍ରଥମେ ବିଧାୟିକା ଶ୍ରୀମତୀ ପ୍ରଧାନ ଫାଶୀ ପଞ୍ଚାୟତରେ 10ଟି ଓ ପରେ ପରେ ଦିଗାପଡ଼ା ପଞ୍ଚାୟତର 11ଟି ପ୍ରକଳ୍ପ ସହ ଚନ୍ଦନପୁର ପଞ୍ଚାୟତର 5ଟି ପ୍ରକଳ୍ପକୁ ଉଦ୍ଘାଟନ କରିବା ସହ ମୁଣ୍ଡୁଳାଠାରେ ଗୋଷ୍ଠୀ ସାଧନ କେନ୍ଦ୍ରର ଶିଳାନ୍ୟାସ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଲା 220ଟି ଟିକା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ସମ୍ବିତ କୁମାର ବିଶ୍ୱାଳ ପ୍ରଥମ ବ୍ୟକ୍ତି ଭାବରେ ଏହି ଟିକା ନେବା ସହ ଅନେକ ସ୍ୱାସ୍ଥ୍ୟ କର୍ମୀ ଓ ଅଙ୍ଗନବାଡି କର୍ମୀଙ୍କୁ ଏହି ଟିକା ଦିଆଯାଇଛି। ମୋଟ 100 ଜଣ ଏହି ଟିକା ନେଇଥିବା ସୂଚନା ମିଳିଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ନୀତିଶ ଝା, ସିଡିପିଓ ଶ୍ରୀମତୀ ପୁଷ୍ପାଞ୍ଜଳି ରଥ ଏହି ଟିକାକରଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ପେଜଗଡ଼ା ଚଟାଣରେ ନମ୍ବର ବିହୀନ ଶାଳକାଠ ବୋଝେଇ ପିକଅପକୁ ଜବତ କଲା ବସ୍ତା ପୋଲିସ ଓ ଲଙ୍ଗଳେଶ୍ୱର ଫରେଷ୍ଟ ଅଧିକାରୀଙ୍କ ମିଳିତ ଟିମ୍। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗାଡ଼ିଟି ଅଟକି ରହିଥିବା ସମୟରେ ଖବର ପାଇ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଚାଳକକୁ ବସ୍ତା ଥାନାରେ ଅଟକ ରଖିଛି। ଜବତ କାଠର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ଫରେଷ୍ଟର ଅଧିକାରୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଗୌଡ଼ପଡ଼ା ପଞ୍ଚାୟତ ପବିତ୍ର ନେତାଜୀ କ୍ଲବ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସିମୁଳିଆ ତହସିଲଦାର ରବିନାରାୟଣ ସାହୁ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବାଲେଶ୍ୱର ଡକ୍ଟର ଶଶାଙ୍କ ଶେଖର ପଣ୍ଡା, ସମିତି ସଭ୍ୟ ଶ୍ରୀଧର ମହାନ୍ତିଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶରଣକୁଳ ପଟୁ ଓଡ଼ଗାଁ ଅଭିମୁଖେ ଯାଉଥିବା ଧାନ ବୋଝେଇ ଟ୍ରକ୍ ଧକ୍କାରେ ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ୍ୟୁ ହୋଇଥିଲା। ଏହି ସମୟରେ ଏକ ବସ୍ରୁ ଜଣେ ବୃଦ୍ଧା ଓହ୍ଲାଇବା ସମୟରେ ଟ୍ରକ୍ଟି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବୃଦ୍ଧା ଜଣକ ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରେ ଓଡ଼ଗାଁ ଥାନା ପୋଲିସ ପହଞ୍ଚି ମୃତ ଓ ଆହତ ବ୍ୟକ୍ତିଙ୍କୁ ମେଡିକାଲ ପଠାଇ ଟ୍ରକ୍ଟିକୁ ଜବତ କରିଛନ୍ତି। ଆଜି ପାଇଁ ଫୋକସ୍ ପାଷ୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଫୋକସ୍ ପ୍ଲସ୍ ରହୁଛି, ନମସ୍କାର।